ଯଦି ତୁମେ ଅତୀତ ଉପରେ ଧ୍ୟାନ ଦେବାରେ ବ୍ୟସ୍ତ ରହିବ, ତେବେ ତୁମେ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିପାରିବ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ଶିଶୁ ଦିବସ ଦିନର ଭିଡ଼ିଓଟିଏ। ଆଉ ଦିଶାର ସ୍କୁଲରେ ହେଇଥିଲା ମାତୃ ସମ୍ମିଳନୀ, ତ ମୁଇଁ ସେନ୍କେ ଯାଇଥିଲି। ତ ମୁଇଁ ଭାବିଲି ସେ କିଛିଟା ଭିଡ଼ିଓ ଯେନ୍ ମୁଇଁ ଯେନ୍ କରିଛେଁ, ତ ସେଟାକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, କେନ୍ତା ହିସାବେ ଇଚ୍ଛାପୁର ସ୍କୁଲରେ ଶିଶୁ ଦିବସଟା ପାଳନ କରାହେଲା। ଶିଶୁ ଦିବସଟା ବୋଲଛେ, ମାତୃ ସମ୍ମିଳନୀଟା ପାଳନ କରାହେଲା। ଶିଶୁ ଦିବସ ତ ସକାଲେ ପାଳନ କରିଥିଲେ ନ, ବାକି ମାତୃ ସମ୍ମିଳନୀ ଦିନ ରଖିଥିଲେ। ତ ସବୁ ମା' ମାନଙ୍କୁ ଆସିବ ବୋଲିକରି କୁହା ହେଇଥିଲା। ତ ଏଇଟା ସବୁ ମା' ମାନେ ଯାଇଥିଲେ, ବହୁତଟେ ପୁରା ମା' ମାନେ ଯାଇଥିଲେ। ତ ନାଇଁ ଗଲେ ମାର୍କ କାଟିଦେମୁ ବୋଲିକରି ହେନ୍ତା ବୋଲିକି ଡରେଇଥିଲେ, ତ ବାଧ୍ୟ ସବୁ ମା' ମାନେ ଯିବେ। ତ ଏଇଟା ଆମେ ପହଞ୍ଚି ଆସିଲୁ ସେ ସ୍କୁଲକେ। ଆଉ ମୁଇଁ ଘରେ କିଛି ବି ଭିଡ଼ିଓ ନାଇଁ କରି, ଇନୁ ହିଁ ଡାଇରେକ୍ଟ କରିଛେଁ। ତ ଦେଖୁନ୍ ଆଜକା କେନ୍ତା କେନ୍ତା ତାଙ୍କ ସ୍କୁଲ ମାତୃ ସମ୍ମିଳନୀ କରାହେସି, କେନ୍ତା କେନ୍ତା ହେସି, ସବୁ ଡିଟେଲ୍ସ ମୁଇଁ ଦେଇଛେଁ। ଭଏସ୍ ଓଭର୍ ବିଲକୁଲ ବି ନାଇଁ ଦିଏ, ଏତ୍କି ହିଁ ଦେମି। ତ ଚାଲୁନ୍ ଫେର୍ ଦେଖମା କେନ୍ତା ଲାଗ୍ବା ଯେ ଆପଣମାନେ ସିଓର କମେଣ୍ଟ କରି କରି କହିବେ। ସ୍କୁଲଟା ବି କେନ୍ତା ଅଛି କହିବେ ସିଓର।
ଗାଁରେ ଯଦି, ସଂସାରରେ ଯଦି ମା ମାନେ ନାହିଁ, ଜାୟା, ଜନନୀ, ଭଗିନୀ, ନାରୀମାନଙ୍କର ତିନୋଟି ଅବତାର ଅଛି। ଜାୟା, ଜନନୀ, ଭଗିନୀ, ଏମାନେ ଯଦି ନାହାନ୍ତି, ସେ ସଂସାରଟା ଗୋଟେ।
ଆର୍ ସେ ଜାଗାରେ କାଣା ଲିଖିଲେ ଅତିବଡ଼ି ଜଗନ୍ନାଥ ଦାସ? ପୂର୍ବ ଅର୍ଜିଲା କର୍ମ ନେଇ।
ଯେ ଯାହା ସ୍ୱାମୀ ଗୋ ମିଲଇ, ସେ ଯେବେ ହୁଅନ୍ତି ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧିକର, ତାହାଙ୍କୁ ନ ମଣିବ ସ୍ଥାନ, ସେ ବିଷ୍ଣୁ ଦେବଙ୍କ ସମାନ। ଆଜି ରାକ୍ଷସ ଥିଲେ ହିରଣ୍ୟକଶିପୁ, କିନ୍ତୁ ପୁତ୍ର ତ ପ୍ରହ୍ଲାଦ ଥିଲେ। ତାଙ୍କର ମା କୟାଧୁ। କୟାଧୁ ଗୋଟେ ସତୀ ସାଧ୍ୱୀ ନାରୀ। ଆମର ମୁଖ୍ୟ ଅତିଥି ଯିଏ ପ୍ରଥମ ପ୍ରବକ୍ତା ଥିଲେ, ସେ ଅନେକ କଥା ଆପଣମାନଙ୍କର ଜାଗାରେ ଉପସ୍ଥାପନା କରିଛନ୍। ଆମେ ଯାହା କିଛି ଶିକ୍ଷା କରିପାରୁ ନ ପାରୁ, ଦୟାପୂର୍ବକ ଏଇ ସଭାରେ ଯାହା କିଛି ଶୁଣୁଥିବେ, କିଛି ଟିକେ।
ମାତୃଭାଷାରେ ମମତା।
ମାତୃଭାଷା।
ଯା ହୃଦେ ଜନମି ନାହିଁ ଗଣରେ ଗଣିବା।
ମୋର ଭିଡ଼ିଓରେ ଆସ ଆଜ୍ଞା, ଦୁଇ ଜଣ।
ଅଜ୍ଞାନୀ ରହିବେ ନାହିଁ।
ତ ଫ୍ରେଣ୍ଡସ୍, ପଲେଇ ଆସିଲୁ ଦିଶାର ସ୍କୁଲନୁ। ଆଉ ମୁଇଁ ଗଲାବେଲେ ବି କିଛି ଭିଡ଼ିଓ ନାଇଁ କରି, ସକାଳୁ କିଛି ବି ଭିଡ଼ିଓ ଷ୍ଟାର୍ଟ ନାଇଁ କରିପାରି। କାଁ ହେଲେ କି ଆଜ୍ଞା ମୋତେ ନାଇଁ ନେଇଦେଲେ କି ନାଇଁ ଆନି ବି ଗଲେ, କାଁ ହେଲେ କି ସେ ବିଜେପୁର ମିଟିଂ ଯାଇଛନ୍। ତ ଆଜିକା ଆମର ଦୁଇ ମାଝିର ହାଲତ ପୁରା ଖରାପ। ଆମେ ଅଲଗା ଅଲଗା ଜଣକୁ ଇଟା କାଣା କି ଡାକି ଡାକି କରି ଯାଇଛୁ। ବାଗିଟାର ଦିଶାକେ ନେଇଦେଲେ ମୋର୍ ମାମୁଁ ଘରେ, ଆଉ ଆନିଗଲେ ଆଜ୍ଞାକର ମାମୁଁ ଘରେ। ତ ମୁଇଁ ଗଲି ଜଣେକର ସାଙ୍ଗେ, ଆଇଲି ଅଲଗା ଜଣେକର ସାଙ୍ଗେ। ତ ହେନ୍ତା ହେଇଛେ ଆଜିକା। ତ ଦିଶା ଏଇଟା କାନ୍ଦୁଛେ ଯେ ମୋତେ ନାଇଁ ନେଇକରି ଗଲ ବୋଲିକରି। ତ ଅଲଗା ଜଣଙ୍କର ସାଙ୍ଗେ ଯିବ, ସେ ତା ସାଙ୍ଗେ ଟିକେ ଅଲଜି କରି ଗଲେ କାମ ଚଲବା ବୋଲିକରି, ଆଉ ନାଇଁ ଗଲେ ବି ସ୍କୁଲର ମାର୍କ କାଣା କଟବା, ଏନ୍ତା ସେନ୍ତା ବୋଲିକରି କହିଥିଲେ ଛୁଆମାନଙ୍କୁ ପରେ। ତ ବାଧ୍ୟ ଯିବାର୍କେ ପଡ଼ଲା, ନା ତ ମୁଇଁ ନାଇଁ ଯାଇପାରିଥିତି ଆଜିକା, ଯେନ୍ତା ମୋର୍ ପ୍ରୋବ୍ଲେମ୍ ଥିଲା ଯେ। ତ ଏଇଟା ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ କେତେ କେତେଟା ହେବା ବେଲେ କଣ୍ଟିନ୍ୟୁ କରମି, ଫେର୍ ନାଇଁ ତ ଏଣ୍ଡ ହିଁ କରମି। ତ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି କରି କହିବେ। ଆଉ ଆମର୍ ଗଞ୍ଜା ଗଛ କେନ୍ତା ଫୁଲ୍ ଫୁଟିଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। କେତନି କେତେ ପୁରା ସୁନ୍ଦର ଦିଶୁଛେ, ଦେଖୁନ୍। ଆଉ କହେମି କ୍ୟା, ଆଜିକା ସମସ୍ତେ କହୁଥିଲେ ଯେ ଆମେ ତୁଇ ଯେତେ ଜଣଙ୍କୁ କହିଥିଲୁ କି ନି ହେଁ ଯେ ମାନେ ବ୍ଲଗ୍ ବନାସନ୍ ବୋଲିକରି, ହେତେ ଲୋକ୍ ପୁରା ସମସ୍ତେ ଦେଖୁଥିଲେ। ତ ଦେଖୁନ୍, ଆଜ୍ଞା ବି ଆସିଗଲେ। ଆସୁନ୍, ଆସୁନ୍।
ଆଜ୍ଞା ଆସିଗଲେ ଦେଖ।
ଏ ଛୁଆ କେନ ଥିଲୁ ରେ ବେଟା? ସକାଳେ ବେଲେ କିନି 3 ବଜେନୁ କହିଲେ ମତେ କଲ୍ କରି କରି ଯେ ମୁଇଁ ବାହାରୁଛେ, ବାହାରୁଛେ। ମୁଇଁ ଯେ କେତେ ସଦୁଛେ ଗଲା ବେଲେ କେତେ ବଢ଼ିଆ ଯିମି, କାହାର ସାଙ୍ଗେ ଟିକେ ଅଲଜି କରି ଯିବାର ଖିନା ପଡ଼େ ପଲେଇ ଯିମି ବୋଲିକରି। ଲେକିନ୍ ଯାଉଛେ, ବାହାରିଲି ନ, ବାହାରିଲି ନ। ତାପରେ ମୁଇଁ ସେ ବିଜେ ସେନୁ ବାହାରିଲି କି ତାପରେ ତମେ ବି ସେନୁ ବାହାରିଲ।